ତ ଭାଇଙ୍କୁ କହିଲି ଯେ ଆମର ଗୋଟେ 65 ଇଞ୍ଚ ଦରକାର। କ'ଣଟା ନେବା? ଏଇଟା ନେବା। ବଡ଼ଟା ନେଲେ ମଜା ଲାଗିବ।
ଏଇଟା କଞ୍ଚା ଠିକ ଅଛି, ବେଶୀ ଅଧିକା।
ନା, ଆଉ ଟିକେ ବଡ଼ ଲାଗିବା ଦରକାର। ତ ଆମର ତ ସବୁ ଲଏଡ୍। ଫ୍ରେଣ୍ଡସ୍, ଫାଇନାଲ୍ ବର୍ତ୍ତମାନ ରେଡ଼ି ହେଇଛି। ଆଉ ବର୍ତ୍ତମାନ ଯାଉଛି ନା କେଉଁଠି, ତ ଗୋଟେ କାମ ଅଛି ଅର୍ଜେଣ୍ଟ, ତ ଯିବା ପାଇଁ ପଡ଼ିବ। ତ ବର୍ତ୍ତମାନ ଗାଡ଼ି ବି ରେଡ଼ି ହେଇଛି, ତ ଚାଲନ୍ତୁ ଯିବା। କ'ଣ କାମ ଅଛି ତ ଆପଣମାନେ ଦେଖିବେ। ଇସ୍। ଗାଡ଼ିରେ ବର୍ତ୍ତମାନ ବସି ହେଇଛି। ତ କାହିଁକିନା ଗୋଟେ ଅର୍ଜେଣ୍ଟ କାମ ଅଛି, ତ ସେଥିପାଇଁ ମୋତେ ଯିବା ପାଇଁ ପଡ଼ିବ। ତ କ'ଣ ନା, ତ ଆପଣମାନେ ତ ଦେଖିବେ। ତ ଆସିଗଲୁ। ବର୍ତ୍ତମାନ ଦେଖନ୍ତୁ, ପଛରେ ଏଠି ଚନ୍ଦନ ଭାଇ, ଉମେଶ ଭାଇ ଖେଳୁଛନ୍ତି। ତ ଆମେ ଚାଲିଛୁ କୋଉଠିକି ନା, ତ ଚାଲନ୍ତୁ ଯିବା। ଝଗଡ଼ା ଲାଗିଯାଇଛନ୍ତି। ଏସବୁ ପଇସା ଆଣି ତେଣୁ ଲଗେଇଛନ୍ତି। ଭାଇ, ମୁଁ ଲଗେଇକି ଫସି ଜାଣିଛ ନା ପଇସା। ତ ଫ୍ରେଣ୍ଡସ୍, ଷ୍ଟାରଲିଙ୍କ ଯେଉଁମାନେ ବି ୟୁଜ୍ କରୁଛନ୍ତି, ତ ପ୍ଲିଜ୍ ରିକ୍ୱେଷ୍ଟ, ଷ୍ଟାରଲିଙ୍କ ୟୁଜ୍ କରନ୍ତୁନି, କାହିଁକିନା ଆମେ ଅଲରେଡ଼ି ସେଇ କେ ଭାଇଙ୍କ କତିକି ମକା ଖାଇତେ ଆସିଥିନୁ। ତ ଜାମ୍ ଏତେ, ଆମେ ଅଧେ ଘଣ୍ଟା ହେଲା ଠିଆ ହେଇଛି, ତ ଏବେ ଗାଡ଼ି ଗଡ଼ିଲା। ଆମର ଉମେଶ ଭାଇ ଯିଏ ଆମର ଅଛନ୍ତି, ମାନେ ଲିଡର ମ୍ୟାନେଜମେଣ୍ଟରେ। ଓକେ, ଚାଲନ୍ତୁ ଯିବା, ଦେଖିବା କେତେ ଟାଇମ୍ କ'ଣ ଲାଗୁଛି ଆଉ। ହଁ, ତମେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ ଫ୍ରେଣ୍ଡ, ସକାଳୁ ସକାଳୁ ବର୍ତ୍ତମାନ ଉଠି ପଡ଼ିଲୁ। ସେପଟେ ଆମର ବର୍ତ୍ତମାନ ଚାଲିଲାଣି କେଉଁଠି ନା ସୁଜି, ତ ସୁଜି ଉପମା ଚାଲିଛି। ସୁଜି ଆମର ଚୁଲିରେ ଗରମ ହେଇଯାଇଛି ପୁରା। ତ ବର୍ତ୍ତମାନ ଉପମା ପ୍ରସ୍ତୁତି ହେଉଛି। ଏପଟେ ଖରା ମାନେ ଏତେ ଜୋରରେ ହେଉଛି ଯେ ଆପଣ ଦେଖିପାରୁଥିବେ, ପୁରା ମାନେ ପ୍ରବଳ ଜୋରରେ ଖରା। ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲ୍ ବର୍ତ୍ତମାନ ରେଡ଼ି ହେଇଛି। ଆଉ ବର୍ତ୍ତମାନ ଯାଉଛି ନା କେଉଁଠି, ତ ଗୋଟେ କାମ ଅଛି ଅର୍ଜେଣ୍ଟ, ତ ଯିବା ପାଇଁ ପଡ଼ିବ। ତ ବର୍ତ୍ତମାନ ଗାଡ଼ି ବି ରେଡ଼ି ହେଇଛି, ତ ଚାଲନ୍ତୁ ଯିବା। କ'ଣ କାମ ଅଛି ତ ଆପଣମାନେ ଦେଖିବେ। ଇସ୍। ଗାଡ଼ିରେ ବର୍ତ୍ତମାନ ବସି ହେଇଛି। ତ କାହିଁକିନା ଗୋଟେ ଅର୍ଜେଣ୍ଟ କାମ ଅଛି, ତ ସେଥିପାଇଁ ମୋତେ ଯିବା ପାଇଁ ପଡ଼ିବ। ତ କ'ଣ ନା, ତ ଆପଣମାନେ ତ ଦେଖିବେ। ତ ଚାଲନ୍ତୁ ଯିବା। ବହୁତ ସାରା କାମ ଅଛି, ତ ବହୁତ ମାନେ ବହୁତ ଟେନସନ୍ରେ ମୁଁ ଅଛି। ବହୁତ ସାରା ଏମିତି ଲଫଡ଼ା ହେଇଯାଇଛି, ତ ଆପଣ ମୁଁ କହିବି ନିଶ୍ଚିତ। ତ ବର୍ତ୍ତମାନ ଆମେ ଲେଟ୍ କରିବାନି, ଚାଲନ୍ତୁ ବର୍ତ୍ତମାନ ଜଲ୍ଦି ଜଲ୍ଦି ବାହାରିବା। ବାହାରିଲା ପରେ କ'ଣ କାମ, କ'ଣ ହେଇଛି, କ'ଣ ନାହିଁ, ତ ଆପଣଙ୍କର ବି ପ୍ରଶ୍ନ ବି ଥିଲା, ତ ଏମିତି ଏମିତି, ତ ସେଇଟା ବି ମୁଁ କିଛି ଉତ୍ତର ଦେଇନି। ତ ଆପଣଙ୍କ ପ୍ରଶ୍ନର ବି ଉତ୍ତର ଦେବି। ସବୁ ଯାହା ବି ଆପଣମାନେ ପ୍ରଶ୍ନ କରିଛନ୍ତି, ସବୁ ପ୍ରଶ୍ନର ମୁଁ ଉତ୍ତର ଦେବି ଡିଟେଲ୍ସ। ତ ଓକେ, ବର୍ତ୍ତମାନ ଲେଟ୍ କରିନି, ଚାଲନ୍ତୁ ବାହାରିବା। ଗାଡ଼ି ବି ବର୍ତ୍ତମାନ ଟିକେ ପାଣି ଛାଡ଼ି କ୍ଲିନ୍ କରିଦେଇଛି। ଦେଖନ୍ତୁ ଆମ ବାଛୁରୀ କେମିତି ଅନେଇଛି। ତ ଓକେ, ଚାଲନ୍ତୁ ଯିବା। ଏପଟେ ମାଆଙ୍କ ପାଖରେ ଫୁଲ ବି ଲାଗିଯାଇଛି। ବାବାଙ୍କ ପାଖରେ, ମାଆଙ୍କ ପାଖରେ ଫୁଲ ଲାଗିଯାଇଛି। ବାସି ଫୁଲଟା ଆମେ ଫୋପାଡ଼ି ଦେବା। ତ ଫ୍ରେଣ୍ଡସ୍, ଫାଇନାଲି ବ୍ୟାଙ୍କରେ ଯେଉଁ କାମ ଥିଲା ବର୍ତ୍ତମାନ ସାରିଦେଇକି ବର୍ତ୍ତମାନ ଯାଉଛୁ କେଉଁଠିକି ନା, ତ ବର୍ତ୍ତମାନ କ'ଣ ଟିକେ ଖାଇଦେଇ ଆସିବା, କାହିଁକିନା ଭୋକ ବି ହେଲାଣି ଜୋରସୋରେ। ତ ଖରା ବି ଦେଖନ୍ତୁ କେତେ ଜୋରେ ବର୍ତ୍ତମାନ କରିଛି, ପ୍ରବଳ ଜୋରେ ଖରା ବି ହେଇଛି। ତ ଏଇଭଳିଆ ସବୁ କଥା, ସବୁ ସିଚୁଏସନ୍ ଦେଇ ଲାଇଫ୍ ଗତି ଚାଲିଛି ଆଉ। ଓକେ, ଯିବା, ଖାଇଦେଇ ଆସିବା। ଏବେ ଦେଖିତେ ଆସୁଛୁ, ତ ଆପଣମାନେ କମେଣ୍ଟ କରନ୍ତୁ ଆମେ କେଉଁଟା ନେବା। ତ ଏଇଟା ହେଉଛି ଆମର 55, ଇଏ ତ ଛୋଟ 30, କେତେଟା, 35, 32 ଇଞ୍ଚ। ତ ଭାଇଙ୍କୁ କହିଲି ଯେ ଆମର ଗୋଟେ 65 ଇଞ୍ଚ ଦରକାର। କ'ଣଟା ନେବା? ଏଇଟା ନେବା। ବଡ଼ଟା ନେଲେ ମଜା ଲାଗିବ।
ଏଇଟା କଞ୍ଚା ଠିକ ଅଛି, ବେଶୀ ଅଧିକା।
ନା, ଆଉ ଟିକେ ବଡ଼ ଲାଗିବା ଦରକାର। ତ ଆମର ତ ସବୁ ଲଏଡ୍। ତ ଫାଇନାଲି ଟିଭି ଦେଖିଦେଲୁ, ଆଉ ଆମର ଟିଭି ଫାଇନାଲ୍ ହେଇଗଲା। ତ କେଉଁଟା ଆଣିବା, 55 ନା 65, ତ ସେଇଟା ମୁଁ ଡାଉଟ୍ରେ ଅଛି। ତ ଦେଖିକି ଗଲି, ତ କାଲି ଭାଇ ଜଣେଇବେ ଆଉ କେତେ କ'ଣ ପ୍ରାଇସ୍ ଆଉ କେମିତି କ'ଣ ହେବ, ତାପରେ ଆଣିବା। ତ ଦେଖନ୍ତୁ, ଟ୍ରେଣ୍ଡସ୍ ପାଖରେ ଯେଉଁ ଲଏଡ୍ ଅଛି, ତ ସେଇଠୁ ଆମର ଟିଭି ଯିବ। ତ ଏଇଠି ଦେଖନ୍ତୁ ଟ୍ରେଣ୍ଡସ୍। ତ ଫାଇନାଲି ଯେଉଁ କାମରେ ଆସିଥିଲି, ତ ବର୍ତ୍ତମାନ ହେଇଗଲା। ତ ବର୍ତ୍ତମାନ ଚାଲନ୍ତୁ ଯିବା। ଟାଇମ୍ ବି ପ୍ରବଳ ବି ହେଇଗଲାଣି। ସକାଳ ପୁରା ଆସିକି ୱେଟ୍ କରତେ କରତେ ତ ଫାଇନାଲି ଏବେ କମ୍ପ୍ଲିଟ୍ ହେଲା କାମ। ତ ବର୍ତ୍ତମାନ ଯିବା। ଟାଇମ୍ ବି ଆସିକି ହେଇଗଲାଣି 4ଟା। ତ ଚେକବୁକ୍ ପୁଣି ବାଲେଶ୍ୱର ନେଇକି ଯାଇତେ ପଡ଼ିବ। ତ ଆଜି ତ ମୋତେ କାହିଁ ଲାଗୁନି ଯିବା ଭଳିଆ, ତ ପୁଣି ନେକ୍ସଟ କାଲି ଯିବା ପାଇଁ ପଡ଼ିବ ଲାଗୁଛି। ତ ବର୍ତ୍ତମାନ କ'ଣ କରିବା ନା, ତ ବର୍ତ୍ତମାନ ଆମେ ବିଦାୟ ନେବା ଘର। ତ ଓକେ, ଚାଲନ୍ତୁ, ବର୍ତ୍ତମାନ ଯିବା ଘରକୁ। ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ କାମ ସାରି ବର୍ତ୍ତମାନ ବିଦାୟ ନେଲୁ। ତ ବର୍ତ୍ତମାନ ଆମେ ଭଦ୍ରକ ସହର ଭିତରେ ପଶିଛୁ, ପଶିକି ବାଲେଶ୍ୱର ସହରକୁ ଯିବୁ। ତ ଓକେ, ଚାଲନ୍ତୁ ଯିବା, ଲେଟ୍ କରିବେନି, ଜଲ୍ଦି ଜଲ୍ଦି। କାହିଁକିନା ଆମେ ଘରକୁ ଯାଉଥିଲୁ, କିନ୍ତୁ ହଠାତ୍ ଯିବାକୁ ପଡ଼ିଲା କୋଉଠିକି ନା ବାଲେଶ୍ୱର। ତ ବର୍ତ୍ତମାନ ହଠାତ୍ ଆମେ ଯାଉଛୁ ବାଲେଶ୍ୱର। ତ କ'ଣ କାମ ଅଛି, ତ ଆପଣମାନେ ଚାଲନ୍ତୁ ଦେଖିବେ। ମାନେ ଆଜି ପୁରା ଗୋଟେ ଦିନ ପରେ ମାନେ ମୋତେ ସବୁ କାମ କ୍ଲିୟର କରିବା ପାଇଁ ପଡ଼ିବ। ତ ସେଥିପାଇଁ ଡାଇରେକ୍ଟ ମୁଁ ବାହାରି ପଡ଼ିଲି କୋଉଠିକି ନା ବାଲେଶ୍ୱର। ତ ଚାଲନ୍ତୁ, ଆମେ ସିଧାସଳଖ ଯିବା କୋଉଠିକି ନା ବାଲେଶ୍ୱର ସ୍ମାର୍ଟ ସିଟି ଭୁବନେଶ୍ୱର। ଆମେ ହଠାତ୍ ତ ବର୍ତ୍ତମାନ ହଠାତ୍ ଆମେ ବାହାରିଲୁ ବାଲେଶ୍ୱର। ତ ଚାଲନ୍ତୁ ଯିବା, କାହିଁକିନା ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ୁଛି। ତ କ'ଣ କରିବା, ସବୁ ଜିନିଷଟାକୁ ତ ଧୀରେ ସୁସ୍ଥ କରିବା ପାଇଁ ପଡ଼ିବ। ତ ଓକେ, ଲେଟ୍ କରିବାନି, ଚାଲନ୍ତୁ ଯିବା। କ'ଣ କାମ ଅଛି ସାରିବା, ତ ସେଠି ସମସ୍ତଙ୍କୁ ଉଠେଇକି ବି ନେଇକି ଯାଇତେ ପଡ଼ିବ। ତ ଫ୍ରେଣ୍ଡସ୍, ମୁଁ ଯେତେବେଳେ ବାହାରିଲି ଗୋଟେ ଦୂର ରାସ୍ତାକୁ, ବର୍ଷାଟା ନିହାତି ହେଉଛି। ମାନେ କୋଉଠି ମାନେ ମୁଁ ଯେତେ କଟକ ଭୁବନେଶ୍ୱର ଯେତେବେଳେ ବାହାରିଛି ବର୍ଷା। ତ ଫାଇନାଲି ଆଜି ଟିକେ ଦୂର ବାଟ ଯାଉଛି, କୋଉଠି ନା ବାଲେଶ୍ୱର ଯାଉଛି। ତ ସେଠି ବି ଜୋରେ ବର୍ଷା ବି ହେଉଛି। ତ ଦେଖନ୍ତୁ ପୁରା ରୋଡ କେମିତି ମାନେ ହେଉଛି। ମାନେ ମାନିବା ପାଇଁ ପୁରା ବର୍ଷାଟା ମୋର ହେଇ ଚାଲିଛି ମୋ ପଛେ ପଛେ। ତ ଓକେ, ଲେଟ୍ କରିବାନି। ତ ବର୍ତ୍ତମାନ ଆମର ଉମେଶ ଭାଇ ଯିବେ, ଚନ୍ଦନ ଭାଇ ବି ଯିବେ। ତ ସମସ୍ତେ ଟିକେ ଯିବା, ଗୋଟେ କାମ ଅଛି। ତ ଆପଣମାନେ ଦେଖିବେ କୋଉଠିକି ଯାଉଛୁ। ତ ଚାଲନ୍ତୁ ଆସିଗଲୁ। ବର୍ତ୍ତମାନ ଦେଖନ୍ତୁ, ପଛରେ ଏଠି ଚନ୍ଦନ ଭାଇ, ଉମେଶ ଭାଇ ଖେଳୁଛନ୍ତି। ତ ଆମେ ଚାଲିଛୁ କୋଉଠିକି ନା, ତ ଚାଲନ୍ତୁ ଯିବା। ଝଗଡ଼ା ଲାଗିଯାଇଛନ୍ତି। ଏସବୁ ପଇସା ଏଣୁ ତେଣୁ ଲଗେଇଛନ୍ତି। ଭାଇ, ମୁଁ ଲଗେଇକି ଫସି ଜାଣିଛ ନା ପଇସା। ତ ଫ୍ରେଣ୍ଡସ୍, ଷ୍ଟାରଲିଙ୍କ ଯେଉଁମାନେ ବି ୟୁଜ୍ କରୁଛନ୍ତି, ତ ପ୍ଲିଜ୍ ରିକ୍ୱେଷ୍ଟ, ଷ୍ଟାରଲିଙ୍କ ୟୁଜ୍ କରନ୍ତୁନି, କାହିଁକିନା ଆମେ ଅଲରେଡ଼ି ସେଇ ସିଚୁଏସନ୍ରେ ଫସିଛୁ। ତ ମୁଁ, ମୋର ସାଙ୍ଗ ବହୁତ ଦୁଇ ଚାରି ଜଣ ଆମେ ମାନେ ପଇସା ଲଗେଇଛୁ ଅଲରେଡ଼ି। ସେମାନେ ମାନେ ଫ୍ରଡ଼୍, ପୁରା ଏକଦମ ଫ୍ରଡ଼୍। ମାନେ କହିବେ ପଇସା ଦେବେ, କିନ୍ତୁ ଫାଷ୍ଟଟା ଦେବେ, ତାପରେ ୱିଡ୍ରାଲ୍ ହେବନି। ତ ଆମେ ବହୁତ ହଇରାଣ ଅଛୁ। ତ ରିକ୍ୱେଷ୍ଟ, ଯେଉଁମାନେ ଷ୍ଟାରଲିଙ୍କରେ ପଇସା ଲଗାଉଛନ୍ତି କି ଯାହା ବି କରୁଛନ୍ତି, ତ ପ୍ଲିଜ୍ ରିକ୍ୱେଷ୍ଟ, ସେଇଟା କରନ୍ତୁନି, ଟୋଟାଲି ଫ୍ରଡ଼୍। କାହିଁକିନା ମାନେ ଆପଣ ମିଛ ତ ଭାବୁଥିବେ, କିନ୍ତୁ ମାନେ ଆମେ ଅଲରେଡ଼ି ନିଜେ ଜାଣିଛୁ। ଯେଉଁମାନେ ବି ଲଗାଉଥିଲେ, ପ୍ଲିଜ୍ ରିକ୍ୱେଷ୍ଟ। ଲଗାଉଛ କି ତମେ?
ଆମ ଜିନିଷ ଅଲଗା, ସେ ଜିନିଷ ଅଲଗା, ଆମେ କରିବୁ।
ହଁ, ଠିକ ଅଛି। ଇଏ ବି ଦିନ ଆସିବ, ସିଏ ବି ଦେଖିବ ତାଙ୍କର ପଇସା ଅଛି। ତ ଓକେ, ଛାଡ଼। ରାସ୍ତା ପୁରା ମାନେ ଚକାଚକ ଅଛି, ତ ଟିକେ ଜାମ୍ ଅଛି, ତ ଧୀରେ ଧୀରେ ଚାଲୁଛୁ ସେଥିପାଇଁ।
ତୋର ସେ ବହୁ ଖେଳ।
ତ ପ୍ଲିଜ୍, ଯେଉଁମାନେ ଗାଡ଼ି ବି ନେଇକି ଆସୁଛନ୍ତି, ଧୀରେ ଆସନ୍ତୁ ନ୍ୟାସନାଲ୍ ହାଇୱେରେ। ଦେଖନ୍ତୁ, ବସ୍ ବାଲା ଆକ୍ଚୁଆଲି ଦେଖନ୍ତୁ, କିଛି ସେମାନେ ମାନିବେନି। ଦେଖନ୍ତୁ କେତେ ସ୍ପିଡ୍ ସେମାନେ କ୍ରସ୍ କରୁଛନ୍ତି। ତ ରିକ୍ୱେଷ୍ଟ, ଦେଖି ଦେଖିକି ଆସନ୍ତୁ। ତ ଓକେ, ଚାଲନ୍ତୁ, ଆମେ ଲେଟ୍ କରିବାନି, ବର୍ତ୍ତମାନ ଯିବା ଆମ କାମରେ। ଜୀବନର ପ୍ରଥମ ଥର ଦେଖିଛି ଯେ ମାନେ ବାଲେଶ୍ୱର ଏଇ ଜାଗାରେ ଟ୍ରେନ୍ ଯିବାର। ତମେ ଦେଖିଥିଲ ନା? କେହି ଦେଖିଥିଲ ନା ତମେ?
ଆମେ ଦେଖିଛୁ।
ମୁଁ ଦେଖିଛି।
ଦେଖିଛ ନା?
କିନ୍ତୁ ଉମେଶ ଭାଇ ଦେଖିଥିବ ବୋଧେ। ମୁଁ କିନ୍ତୁ ଗୋଟେ କଲେଜ ଯିବା ଆସିବା କରେ, ମୁଁ ଦେଖେ।
ବାଲେଶ୍ୱର ମୁଁ ବହୁତ ରହିଛି, ମୁଁ ଦେଖିନି।
ତମେ ଦେଖିଛ ନା ପାୟଲ?
ଏ ଟ୍ରେନଟା ସ୍ଲୋ।
ଏଇ ଆଇଲା।
ଏଟା ବିଲାଟା ଟ୍ରେନ ଯାଏ।
ये बच्चों वाली ट्रेन होगी, छोटी सी।
ମତେ ଲାଗୁଛି ଏଟା ଡୁପ୍ଲିକେଟ ଟ୍ରେନ୍ ବୋଧେ।
चेन, हाँ, चेन है।
କୋଇଲା ନେଇଯିବ ସେ।
ଅରିଜିନାଲ ହେ ନା?
ଆସିଲେ ଆସିବ ଆରାମସେ।
ତ ବର୍ତ୍ତମାନ ଦେଖନ୍ତୁ କେତେ ଟ୍ରାଫିକ୍, ବର୍ତ୍ତମାନ ଜାମ୍ ଅଛି ପୁରା। କୋଉଠି ଯାଉଛି? ହଁ।
ନୂଆ ଟ୍ରେନଟା ବନାଇଛି।
Yes. ଆମେ ବାଲେଶ୍ୱର ରେମୁଣା ଗୋଲେଇ ପାଖରେ ଆସି ପହଞ୍ଚିଗଲୁ। ତ ବର୍ତ୍ତମାନ ସାର୍ ଆସିଛନ୍ତି। ଆମେ ଅଛୁ କୋଉ ଜାଗା ନା ମହିନ୍ଦ୍ରା ସୋରୁମ୍, ପୁରୁଣା ମହିନ୍ଦ୍ରା ସୋରୁମ୍ ଯୋଉ ଥିଲା, କାଇଁ ଦେଖାଉନି, ଏଇଠି ଲୁଚି ହେଇଛି ଗଛରେ। ତ ଆମେ ଏଇଠି ୱେଟ୍ କରୁଛୁ, ସାର୍ ବର୍ତ୍ତମାନ ଆସିଛନ୍ତି। ଏପଟେ ସମସ୍ତେ ଆମର ରେଡି ହେଲେଣି।
କଣ ହଉଛି ଦେଖ।
ଦେଖନ୍ତୁ, ସମସ୍ତେ କନଫ୍ୟୁଜରେ ଅଛନ୍ତି। ତ ଓକେ।
मोमो, मोमो नहीं नहीं नहीं, क्या क्या, लड्डू लड्डू लड्डू।
ମୋମୋ ନାହିଁ, ଡାଡା।
तुमने जो खिलाए थे लड्डू।
ବେ ହଁ, ଏ ଯୋଉ ମୋମୋ ବନେଇଥିଲା ଖାଇବା ସେଇଠି ଜାମ ଚାଟର।
तुमने खाए थे क्या?
ଆଚ୍ଛା, ଚଳିବ ଚଳିବ ମାତା। ତ ଫ୍ରେଣ୍ଡ, ଦେଖନ୍ତୁ, ବର୍ତ୍ତମାନ ଏତେ ଜାମ୍ ଯେ ଆମେ ଡିକେ ଭାଇଙ୍କ କତିକି ମକା ଖାଇତେ ଆସିଥିନୁ, ତ ଜାମ୍ ଏତେ, ଆମେ ଅଧେ ଘଣ୍ଟା ହେଲା ଠିଆ ହେଇଛି। ତ ଏବେ ଗାଡ଼ି ଗଡ଼ିଲା। ଆମର ଉମେଶ ଭାଇ ଯିଏ ଆମର ଅଛନ୍ତି ମାନେ ଲିଡର ମ୍ୟାନେଜମେଣ୍ଟରେ। ଓକେ, ଚାଲନ୍ତୁ ଯିବା, ଦେଖିବା କେତେ ଟାଇମ୍ କଣ ଲାଗୁଛି ଆଉ। ହେ, ତମେ ଜାଣିନ ତାହେଲେ ଟୋଟାଲ? ହେ ପ୍ରଭୁ! ସବୁ ଶୋଇ ପଡ଼ିଲେଣି। ତଉଲିଆ ଫୋଲିଆ ଫୁଣି କଣ? ରେଡି ରେଡି, ଯା ହଉ। ରାତି ତ ବର୍ତ୍ତମାନ ବର୍ଷା ପରେ କାଦ ଦେଖନ୍ତୁ କେମିତି ପ୍ରବଳ ଜୋରେ ବର୍ତ୍ତମାନ ବର୍ଷା ହେଇଛି। ଦେଖନ୍ତୁ, ଆକାଶ ବର୍ତ୍ତମାନ କେତେ ସୁନ୍ଦର ଲାଗୁଛି।